ମମିତା ମେହେର ହତ୍ୟା ମାମଲାରେ ଅଣ୍ଡାମାଡ଼ ରାଜନୀତି ଜୋର ଧରିଛି। ତେବେ ବିରୋଧୀଙ୍କ ଅଣ୍ଡାମାଡ଼କୁ ନାପସନ୍ଦ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଅଣ୍ଡାଗୁଡ଼ିକୁ ନଷ୍ଟ ନକରି ଗରିବ ଲୋକଙ୍କୁ ବାଣ୍ଟି ଦିଆଯିବା ଦରକାର। ସୌମ୍ୟଙ୍କ ପ୍ରତିକ୍ରିୟା ଉପରେ ବିଜେପି ଉତ୍ତର ରଖିଛି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାରଙ୍କୁ ଉଠାଇବା ପାଇଁ ଏହା କରାଯାଇଛି।
ମୁଁ ବିରୋଧୀ ରାଜନୈତିକ ନେତାମାନଙ୍କୁ ନିବେଦନ କରିବି, ଅଣ୍ଡାମାଡ଼ କରିବା ପରିବର୍ତ୍ତେ ସେ ଅଣ୍ଡାଗୁଡ଼ିକ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତିବାଦ କରିବା ପାଇଁ ଭିନ୍ନ ଉପାୟ ଅବଲମ୍ବନ କରନ୍ତୁ। ପ୍ରତିବାଦର ଅଧିକାର ସମସ୍ତଙ୍କର ଅଛନ୍ତି। ସରକାର ମଧ୍ୟ ଏହି ପ୍ରକାର ପ୍ରତିବାଦର ଯେଉଁ ଅଧିକାର ଅଛି, ନ୍ୟାୟାଳୟ ଠାରୁ ଆରମ୍ଭ କରି ଆମ ବ୍ୟବସ୍ଥାରେ, ଏ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରନ୍ତୁ।
ଏ ସମାଜରେ ଲୋକେ କେତେ ଦିନ ପର୍ଯ୍ୟନ୍ତ ନିରବଦ୍ରଷ୍ଟା ସାଜିବେ? ଏବଂ ଅଣ୍ଡାମାଡ଼ କଲା ପତାକା ପ୍ରଦର୍ଶନ ହେଉଛି, ସେଇଥିପାଇଁ ସେମାନେ ଖୁସି ହୁଅନ୍ତୁ। ସମୟ ଆସିବ, ଯଦି ଏଭଳି ଅନ୍ଧମୁଖ ବଧିର ହୋଇଥିବ, କାଲି ଢେଲାମାଡ଼ ମଧ୍ୟ ଲୋକେ କରିବାକୁ ପ୍ରସ୍ତୁତ ହେବେ। ଆଜି ତ ଅଣ୍ଡା ମାରୁଛନ୍ତି, ସମୟ ଆସିବ ଏ ସରକାର ଉପରେ ଢେଲାମାଡ଼ ହେବ।